ଥାନାରେ ଆସିଛି କହିଲା ଖୁଣୁ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲାକୁ ପଶିକି ସାର୍ ଏମିତି ବାଡ଼େଇଛନ୍ତି, ଏମିତି କଷ୍ଟ କଲବଲ କରିଛନ୍ତି। ଅଜାଗା ଗାଁକୁ କେଉଁ ଜାଗା ରଖିନାହାନ୍ତି। ପେଟ ପିଠି ଚେଙ୍ଗ ଦେଇ, ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର ଚେଙ୍ଗିଦେବି କହିକି ଲୁଗା ଟେକି ଘୋଷାଡ଼ି, ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, କାଲି ରାତିରେ 2ଟା ରାତିରେ କାଲି 10-12 ଜଣ, ଇଏ ରୀନା ଖଣ୍ଡୁଆଳ, ସୁରେନ୍ଦ୍ର ଖଣ୍ଡୁଆଳ ଆଉ 8-10 ଜଣ ଯାଇକି କବାଟ ବାଡ଼େଇଲେ। କହିଲେ ଆମେ ଥାନାରୁ ଆସିଛୁ। ଥାନାରୁ ଆସିଛୁ କହିଲା ଖୁଣୁ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲାକୁ ପଶିକି ସାର୍ ଏମିତି ବାଡ଼େଇଛନ୍ତି, ଏମିତି କଷ୍ଟ କଲବଲ କରିଛନ୍ତି, ଘୋଷାଡ଼ିକି ଚୁଟି ଘୋଷାଡ଼ିକି ନେଇକି ଆସିକି ଗୋଟେ କାର୍ ଭିତରେ, ବ୍ଲାକ୍ କାର୍ ଭିତରେ ଭରି କରିକି ନେଇକି ଗଲେ। ମୋ ଝିଅକୁ ଟର୍ଚର୍ କଲେ, ମୋତେ ଟର୍ଚର୍ କଲେ, ମାରିଲେ। ତାଙ୍କ ଘରେ ନେଇକି ବହୁତ ଅଜାଗା ଗାଁକୁ କେଉଁ ଜାଗା ରଖିନାହାନ୍ତି। ପେଟ ପିଠି ଚେଙ୍ଗ ଦେଇ, ପରିସ୍ରା ଦ୍ୱାରକୁ ଗୋଇଠା ମାରି, ପରିସ୍ରା ଖାଲି ସିଗାରେଟ୍ ଚେଙ୍ଗିଦେବି, ଲାଇଟର ଚେଙ୍ଗିଦେବି କହିକି ଲୁଗା ଟେକି ଘୋଷାଡ଼ି, ଲୁଗା ଦେହରେ ରଖିନାହାନ୍ତି, ନଙ୍ଗଳା କରିକି ପକେଇଛନ୍ତି ଆଜ୍ଞା। ସବୁଆଡ଼ ବାଡ଼େଇ ମାରିକି ଫଟେଇ ଦେଇଛନ୍ତି। ଜଙ୍ଘ ଫଙ୍ଘ ବହୁତ ମାନେ କଲବଲ କରିଛନ୍ତି। ସେଥିପାଇଁକି।
କ'ଣ ପାଇଁ ତମେ?
ସେମାନେ କୋଉଠାର ତାଙ୍କର ସବୁ?
ତାଙ୍କ ଘର କୁଦିଆରି, କୁଦିଆରି, ଜଟଣୀ କୁଦିଆରିର। ଆମ ଘର ଜଟଣୀ ଲୋକ କଲୋନୀ।
କ'ଣ ପାଇଁ ଏମିତି ସେ ସବୁ କଲେ?
ସେ ମୋ ପୁଅ ତାଙ୍କ ଝିଅ ଏକା କ୍ଲାସମେଟ୍ ଥିଲେ। ସିଏ ମୋ ଝିଅ ପୁଅ ତା ଝିଅକୁ ନେଇକି କେଉଁଠି ଯାଇଥିଲା ମୋ ଦେହ ଖରାପ ଥିଲା, ମୁଁ ନଥିଲି। ସେ କୁଆଡ଼େ ନେଇକି ଯାଇଥିଲା, ମୁଁ ଜାଣିନଥିଲି। ସେ ମୋତେ କହିଲେ, ଆସିଲେ ଥାନାରୁ ଆସିଲେ, ଆସିକି ପଚାରିଥିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଜାଣିନି, ଜାଣିନି ବୋଲି କହିଲି। ତାପରେ ତାଙ୍କର ଏମିତି ଇଏ କଲେ। ଫେର ଆସିକି ରାତିରେ ଏମିତି ମୋତେ ବାଡ଼ିଆ ପିଟା କରିକି ତାପରେ ଗଲେ ତାଙ୍କ ଝିଅକୁ, ମୋ ଝିଅକୁ ନେଇକି ଗଲେ କାଲି ନେଇକି ସିଆଡ଼େ ତା ଜଙ୍କିଆ ଆଡ଼େ ନେଇକି ଗଲେ। ଟୋଲ୍ ଗେଟ୍ ମୋ ଝିଅକୁ ଛାଡ଼ିଦେଲେ, ତାଙ୍କ ଝିଅକୁ ନେଇକି ଆସନ୍ତି। ମୋ ପୁଅ ଆଜ୍ଞା କେଉଁଠି ଅଛି, ମୋ ପୁଅ ପତା ନାହିଁ। ମୋ ପୁଅ କେଉଁଠି ଅଛି ମୁଁ ଜାଣିନି। ସେଥିପାଇଁକି ଯାହା ସେ କେଉଁଠି ବାହା ହେଇଯାଇଛନ୍ତି, ଫଟୋ ଛାଡ଼ିଛନ୍ତି, କ'ଣ କ'ଣ କରିଛନ୍ତି। ମୁଁ ଆଜ୍ଞା ଦେହ ଖରାପରେ ରୋଗରାଣ ମଣିଷ, ମୋତେ ମାରିକି ଏମିତି କଲବଲ କରିଛନ୍ତି। ମୁଁ ଆଉ ଛଟପଟ ଅସୁବିଧା ଅବାଗିଆ ଜାଗାକୁ ଛାତି ପେଟ ପିଠି କେଉଁଠି ରଖିନାହାନ୍ତି, ତଣ୍ଟି ଚିପି ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ଟର୍ଚର୍ କରିଛନ୍ତି। ତାଙ୍କ ଘରେ ରଖିଥିଲେ। ଥାନାରୁ ଯାଇକି ସକାଳୁ ଯାଇକି ଥାନାବାଲା ଯାଇକି ମୋତେ ତାଙ୍କ ଘରୁ ଆଣିଲେ, ଆଣିକି ଥାନାରେ ବସେଇଦେଲେ।
ନ୍ୟାୟ ପାଇଁ କାହାର କାହାର ଦ୍ୱାରସ୍ଥ ହେଇଥିଲେ?
ନ୍ୟାୟ ପାଇଁକି ଆଇଆଇସିକୁ ଯାଇକି କହିଲୁ, ଲିଖିତ ଆକାରରେ ଦେଲୁ, ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ଆଇଆଇସି ତାଙ୍କ ଖାଲି କହୁଛନ୍ତି ତୁମ ପୁଅ କେଉଁଠି ଅଛି ଆଣ। ଆମେ ତ ପୁଅ କେଉଁଠି ଅଛି ଆମେ ଜାଣିନୁ। ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ଆମେ ତ ଜାଣିନୁ ଆମ ପୁଅ କେଉଁଠି ଅଛି। ଆମେ କହୁଛୁ ମୋ ପୁଅକୁ ଦିଅନ୍ତୁ ଆଉ ମୋତେ ଇଏ ମାଡ଼ର ଇଏ କଷ୍ଟର। ଆଇଆଇସି ଜମା ଆମର ରଖିଲେନି କାଗଜ, ଏପର୍ଯ୍ୟନ୍ତ ଆମକୁ ଦେଲେନି। ଆମେ ଯାଇକି ଅଫିସ ଖୋର୍ଦ୍ଧା ଇଏ ଜଟଣୀ ମେଡ଼ିକାଲ ଗଲୁ, ସେମାନେ ଟ୍ରିଟମେଣ୍ଟ କଲେ, ଆମର ହେଲାନି। ଆମେ ସେ ଭୁବନେଶ୍ୱର 6 ନମ୍ବରରେ ଟ୍ରିଟମେଣ୍ଟ ହେଇକି ଦେଇଛୁ କାଗଜ।
କ'ଣ ଦାବି କରୁଛନ୍ତି ଏବେ?
ଦେଇଛୁ। ଏବେ ଦାବି କରୁଛୁ, ମୁଁ ତାଙ୍କ ଝିଅ ତ ତାଙ୍କ ପାଖରେ ଅଛି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ କଥା ବୁଝନ୍ତୁ। ଆମର ଏଇ ମାଡ଼ ଗାଳି ଯେଉଁ ଟର୍ଚରର କିଛି ଆମ ପାଇଁ ସଜେସନ୍ କାଢ଼ନ୍ତୁ। ଆପଣମାନଙ୍କୁ ଦୟାକରିକି ଆମକୁ ଭିକ ମାଗୁଛୁ, ଆମ ମୋତେ ନ୍ୟାୟ ଦିଅନ୍ତୁ।